Welcome to my channel Jani Janeiba. If you like my video, please like, share and subscribe it. Thank you.
ପିଲାଏ, ତୁମକୁ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ଶ୍ରେଣୀକୁ ସ୍ୱାଗତ। ଆଜି ଆମେ ପରିବେଶ ବିଜ୍ଞାନର ପ୍ରଥମ ଅଧ୍ୟାୟଟି ପଢ଼ିବା। ଆଚ୍ଛା ପିଲାଏ, ଆମେ ସମାଜରେ ରହୁଛୁ। ସମାଜରେ ଭଲ କାମ ହେଉଛି, ମନ୍ଦ କାମ ବି ହେଉଛି। ଭଲ କାମ ଶୃଙ୍ଖଳା ଦେଇଥାଏ, ମନ୍ଦ କାମରେ ବିଶୃଙ୍ଖଳା ଦେଖା ଦେଇଥାଏ। ତାହେଲେ ଆଜି ଆମେ ବହିରେ ଥିବା ଗପଟିକୁ ଟିକେ ପଢ଼ିବା। ପଢ଼ିଲେ ଆମେ ସେଥିରୁ କିଛି ଜାଣିବା। ହଁ ପିଲାଏ, ତାହେଲେ ମୁଁ ଗପଟିକୁ ପଢ଼ୁଛି, ତୁମେମାନେ ମନ ଦେଇକରି ଶୁଣ। ଗାଁ ମଝିରେ ମୋହନ ବାବୁଙ୍କ ଘର। ମିଟୁ ଓ ମିକି ତାଙ୍କର ଦୁଇଟି ସନ୍ତାନ। ମିଟୁ ପଞ୍ଚମ ଶ୍ରେଣୀରେ ଓ ମିକି ସପ୍ତମ ଶ୍ରେଣୀରେ ପଢ଼େ। ମୋହନ ବାବୁଙ୍କର ଗୋଟିଏ ଛୋଟ ପରିବାର। ମୋହନ ବାବୁଙ୍କର ଗୀତ ଶୁଣିବାରେ ଭାରି ସଉକ। ତେଣୁ ସେ ସକାଳୁ ଉଠି ଓ ଅଫିସରୁ ଫେରିଲା ପରେ ଟେପ୍ରେ ଅଧିକ ଶବ୍ଦ କରି ଗୀତ ଶୁଣନ୍ତି। ନିଜର ପିଲାମାନେ ସେହି ଶବ୍ଦରେ ପାଠ ପଢ଼ିପାରନ୍ତି ନାହିଁ। ଗାଁ ମଝିରେ ଘରଟି ହୋଇଥିବାରୁ ପଡ଼ୋଶୀ ଘରର ପିଲାମାନେ ମଧ୍ୟ ପଢ଼ିପାରନ୍ତି ନାହିଁ। ସମସ୍ତେ ସକାଳେ ଓ ସନ୍ଧ୍ୟାରେ ଖେଳନ୍ତି। ପଡ଼ିଶା ଘରର ବୁଢ଼ୀମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ଜେଜେମା ମଧ୍ୟ ପୁରାଣ ପଢ଼ିପାରନ୍ତି ନାହିଁ। କିଛି ଦିନ ପରେ ଦେଖାଗଲା, ମୋହନ ବାବୁଙ୍କ ପିଲାମାନେ ଓ ପଡ଼ିଶା ଘରର ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ। ହେଲା ପିଲାଏ, ଦେଖିଲ, ଶୁଣିଲ ଗପଟି? ସେ ମୋହନ ବାବୁ ଜୋରରେ ମାଇକ୍ ବଜେଇକିରି ଗୀତ ଶୁଣୁଥିବାରୁ, ଟେପ୍ରେ ଗୀତ ଶୁଣୁଥିବାରୁ କେତେ ଲୋକଙ୍କର ଅସୁବିଧା ସବୁ ହେଲା। ଏଇ ଅସୁବିଧାକୁ ଆମେ ଶୃଙ୍ଖଳା କହିବା କି ବିଶୃଙ୍ଖଳା କହିବା? ଏଇଟା ହେଉଛି ବିଶୃଙ୍ଖଳା। ଏହି କାମକୁ ସମାଜରେ ବିଶୃଙ୍ଖଳା ବୋଲି କହିଥାନ୍ତି। ତେଣୁ ପିଲାମାନେ, ଆମେ ସମାଜରେ ରହିବାକୁ ହେଲେ ଆମକୁ ସାମାଜିକ ଶୃଙ୍ଖଳାକୁ ବଜାୟ ରଖିବାକୁ ହେବ। ଆମେ ସାମାଜିକ ଶୃଙ୍ଖଳାକୁ ସବୁବେଳେ ଧ୍ୟାନ ଦେବାକୁ ହେବ। ତାହେଲେ ପିଲାମାନେ, ସାମାଜିକ ଶୃଙ୍ଖଳା କ'ଣ? ତାର ମାନେ କ'ଣ? ସାମାଜିକ ଶୃଙ୍ଖଳା ମାନେ ହେଲା, ଆମେ ସମାଜରେ ରହିବାକୁ ହେଲେ ସମାଜର ନୀତି ନିୟମ ଆମକୁ, ସମାଜରେ ବହୁତ ଗୁଡ଼ିଏ ନୀତି ନିୟମ ଅଛି, ସେହି ନୀତି ନିୟମ ଗୁଡ଼ିକୁ ଆମେ ଭଲ ଭାବରେ ମାନିବା। ମାନି ଯଦି ଚଳିବା, ତାହେଲେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହେବ ଏବଂ ତାହାକୁ ସାମାଜିକ ଶୃଙ୍ଖଳା ବୋଲିକରି କୁହାଯାଏ। ତାହେଲେ ପିଲାଏ, ସାମାଜିକ ଶୃଙ୍ଖଳା କ'ଣ ତାହା ତୁମେମାନେ ଟିକିଏ ତୁମ ଖାତାରେ ଟିପି ନିଅ। ପିଲାଏ, ଆମେ ଏବେ ଆମ ଆଖପାଖ ଅଞ୍ଚଳରେ ଘଟୁଥିବା କିଛି ଭଲ କାମ ଏବଂ କିଛି ମନ୍ଦ କାମ ବିଷୟରେ ଆଲୋଚନା କରିବା। ତାହେଲେ ପ୍ରଥମେ ଆମେ ଭଲ କାମ ବିଷୟରେ ଆଲୋଚନା କରୁ। ଦେଖ ପିଲାଏ, ଭଲ କାମର ତାଲିକା ଆମେ ତିଆରି କରିଛୁ। ସେ ଭଲ କାମମାନଙ୍କ ଭିତରେ ହେଲା ଗୁରୁଜନଙ୍କୁ ଭକ୍ତି କରିବା, ଛୋଟ ପିଲାଙ୍କୁ ଆଦର କରିବା, ଖବରକାଗଜ ପଢ଼ିବା, ରାସ୍ତା କଡ଼ରେ ଗଛ ଲଗାଇବା, ପିତାମାତାଙ୍କ କଥା ମାନିବା, ନିଜ ଭାଇ ଭଉଣୀଙ୍କ ଦାୟିତ୍ୱ ନେବା, ନିୟମିତ ବିଦ୍ୟାଳୟକୁ ଯିବା, ପଢ଼ିବା ବେଳେ ପାଠ ଓ ଖେଳିବା ବେଳେ ଖେଳ ଖେଳିବା, ଘରକୁ ଅତିଥି ଆସିଲେ ସମ୍ମାନ ଦେବା, ଅନ୍ୟକୁ ସାହାଯ୍ୟ କରିବା। ଏଇଗୁଡ଼ିକ ହେଲା ଭଲ କାମ। ଆହୁରି ଅନେକ ଭଲ କାମ ଅଛି। ତୁମେମାନେ ଘରେ ସମସ୍ତେ ସେଇ ଭଲ କାମ ଗୁଡ଼ିକର ତାଲିକା କରିବ ଏବଂ ଭଲ କାମ କରିବା ଦ୍ୱାରା ସମାଜର ମଙ୍ଗଳ ହେଇଥାଏ ଏବଂ ଦେଶର ଉନ୍ନତି ଘଟିଥାଏ। କିନ୍ତୁ ମନ୍ଦ କାମ ଯୋଗୁଁ ଦେଶର ତଥା ସମାଜର ଅନେକ କ୍ଷତି ଘଟିଥାଏ। ତେଣୁ ପିଲାଏ, ଆମେ ମନ୍ଦ କାମର ବି ଗୋଟିଏ ତାଲିକା ତିଆରି କରିବା। ଦେଖ, ମନ୍ଦ କାମ ପ୍ରଥମରେ ହେଉଛି ମିଛ କହିବା। ମିଛ କହିବା ବି ଗୋଟିଏ ମନ୍ଦ କାମ, ମିଛ କହିବା ଦ୍ୱାରା ଅନ୍ୟର କ୍ଷତି ଘଟିଥାଏ। ମିଛ କହିବା, ମାରପିଟ କରିବା, ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଅନ୍ୟର ଜିନିଷ ଚୋରି କରିବା, ପଇସା ଉଧାର ମାଗିବା, ଲୁଟମାର କରିବା, ବିଦ୍ୟାଳୟ କାନ୍ଥରେ ଗାରେଇବା, ଅନ୍ୟ ବାଡ଼ିରୁ ଫୁଲ ଓ ଫଳ ଚୋରି କରିବା, ଠିକ୍ ସମୟରେ ଟିକସ ନ ଦେବା, ଏଗୁଡ଼ିକ ହେଉଛି ମନ୍ଦ କାମ, ଯାହାଦ୍ୱାରା କି ସମସ୍ତଙ୍କର କ୍ଷତି ଘଟିଥାଏ। ତାହେଲେ ପିଲାଏ, ଆମେ ଏହି ମନ୍ଦ କାମ ଗୁଡ଼ିକୁ ଅଣଦେଖା କରିବା ନାହିଁ। ଏହାକୁ ଅଣଦେଖା କଲେ ଅନେକ ବିଶୃଙ୍ଖଳା ଦେଖାଦେବ। ତେଣୁ ଏହି ମନ୍ଦ କାମର ନିରାକରଣ କିପରି ହେବ, ଆମେ ତାହାର ଉପାୟ ଗୁଡ଼ିକ ଖୋଜିବା ଏବଂ ମନ୍ଦ କାମ କିପରି ଅପସରିଯିବ ତାହାର ଚିନ୍ତା କରିବା। କାରଣ ମନ୍ଦ କାମ ମାନେ ହେଲା ଅପରାଧମୂଳକ କାମ। ଏଥିରେ ଏହାକୁ ଅପରାଧମୂଳକ କାମ ମଧ୍ୟ କୁହାଯାଏ। ତେଣୁ ଏହାର ନିରାକରଣ ନିଶ୍ଚିତ ରୂପରେ ଆବଶ୍ୟକ ଅଟେ। ଦେଖ ପିଲାଏ, ତୁମର ପ୍ରଥମ ଅଧ୍ୟାୟର ଚତୁର୍ଥ ପୃଷ୍ଠାକୁ ଦେଖ। ଅପରାଧ ନିରାକରଣର ଉପାୟ ଗୁଡ଼ିକ ଲେଖାଯାଇଛି। ଦେଖ, ପ୍ରଥମରେ ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଠିକ୍ ବାଟରେ ନିଏ। ମାନେ ଗୋଟିଏ ଶିକ୍ଷା ହିଁ ମଣିଷକୁ ଭଲ ବାଟ ଦେଖାଏ। ସେ ଯଦି ପାଠ ପଢ଼ିନଥିବ, ସେ କିଛି ଜାଣିପାରିବ ନାହିଁ, କିଛି ବୁଝିପାରିବ ନାହିଁ, ମନ୍ଦ କାର୍ଯ୍ୟ କରିବ। ତେଣୁ ଶିକ୍ଷା ହିଁ ମଣିଷକୁ ଠିକ୍ ବାଟରେ ନିଏ। 2 ନମ୍ବର ପଏଣ୍ଟ ଦେଖ, ମନ୍ଦ ଅଭ୍ୟାସ ଓ ତାକୁ ନେଇ ଘଟୁଥିବା ଦୁର୍ଘଟଣା ଓ ଅପରାଧ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ଯେଉଁ ସବୁ ଖରାପ କାମ ଗୁଡ଼ିକ ଘଟୁଛି, ସେଗୁଡ଼ିକୁ ଆମେ ଦୂରଦର୍ଶନରେ ମାନେ ଟିଭିରେ ଏବଂ ରେଡ଼ିଓରେ ପ୍ରଚାର କରିବା ଦ୍ୱାରା ତାହା ଟିକେ ଅପସରିଯିବ। 3 ନମ୍ବର ପଏଣ୍ଟ ଦେଖ, ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଓ ତଜ୍ଜନିତ ଅସୁବିଧା ଉପରେ ତର୍କ ସଭା ଓ ବିଭିନ୍ନ ପ୍ରତିଯୋଗିତା ହେବା ଦରକାର। ଆମ ବିଦ୍ୟାଳୟମାନଙ୍କରେ ଯିଏ ମନ୍ଦ କାମ କରାଯାଉଛି, ଯେଉଁ ଯେଉଁ ମନ୍ଦ କାମ ଗୁଡ଼ିକ ଘଟୁଛି, ତା ବିଷୟରେ ଆମେ ତର୍କ ସଭାମାନ କରିବା, ବିଭିନ୍ନ ପ୍ରତିଯୋଗିତାମାନ କରିବା। ଆଉ ଯିଏ ଖରାପ କାମ କରୁଛି, ଯିଏ ଚୋରି କରୁଛି, ଆମେ ଆମ ବିଦ୍ୟାଳୟରେ ସେଇ ତର୍କ ସଭାରେ ଆମେ କହିଥାଉଁ। ହଁ ପିଲାଏ, ଦେଖ, ଚତୁର୍ଥ ପଏଣ୍ଟଟା ଦେଖ, ମନ୍ଦ ଅଭ୍ୟାସ ଓ ଅପରାଧ ସମ୍ପର୍କୀୟ ଯାତ୍ରା ଏବଂ ପଥପ୍ରାନ୍ତ ନାଟକ ବିଭିନ୍ନ ଗଳିକନ୍ଦିରେ ହେବା ଦରକାର। ମନ୍ଦ ଅଭ୍ୟାସ କିମ୍ବା କେଉଁ ଅପରାଧ କରାଯାଉଛି, ସେହି ସମ୍ପର୍କୀୟ ତାହାକୁ ଆମେ ଆଧାର କରି ଯାତ୍ରା, ଯାତ୍ରା ମାନେ କ'ଣ? ନାଟକ ଯେଉଁ କରାଯାଏ, ଯାତ୍ରା ପାର୍ଟି, ଯାତ୍ରା, ପଥପ୍ରାନ୍ତ ନାଟକ ମାନେ ରାସ୍ତାଘାଟରେ ଛୋଟ ଛୋଟ ନାଟିକାମାନ, ସେହି ବିଷୟରେ ଆମେ କରିବା ଉଚିତ। ପଞ୍ଚମ ପଏଣ୍ଟ ଦେଖ, ଅପରାଧୀକୁ କଠୋର ଦଣ୍ଡ ଦେବା ବ୍ୟବସ୍ଥା କରାଯିବା ଉଚିତ ଏବଂ ଯିଏ ଅପରାଧ କରୁଛି ତା ପାଇଁ ଦଣ୍ଡବିଧାନ ମଧ୍ୟ କରାଯିବା ଉଚିତ ଏବଂ କରାଯାଉଛି ମଧ୍ୟ। 6 ନମ୍ବର ପଏଣ୍ଟ ଦେଖ ପିଲାଏ, ନିଶାଦ୍ରବ୍ୟର ଶରୀର ପ୍ରତି ଘଟୁଥିବା କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନ କରାଇବା ଆବଶ୍ୟକ। ନିଶାଦ୍ରବ୍ୟ ସେବନ କଲେ କ'ଣ କ'ଣ ଘଟୁଛି, ସମାଜରେ କ'ଣ କ'ଣ ଅମଙ୍ଗଳ ହେଉଛି, ତାର ପରିବାରରେ କି କି ବିପଦ ପଡ଼ୁଛି, ତା ଶରୀର ପାଇଁ କି କି ସବୁ ରୋଗ ହେଉଛି, ସେ ବିଷୟରେ ଆମେ ସଚେତନ କରାଇବା ଉଚିତ। ହଁ ପିଲାଏ, ଦେଖ, ତୁମର ଯେଉଁ ଖାଲି ଜାଗାଟିଏ ଅଛି, ଏଥିରେ ଆଉ କ'ଣ କ'ଣ ତୁମ ମନରେ ଅଛି ଅପରାଧ ନିରାକରଣ ପାଇଁ, ଆଉ କି କି ଉପାୟ ସବୁ ତୁମେ ମନରେ ଚିନ୍ତା କରିଛ, ତାହା ଭାବିବ ଆଉ ତୁମ ଘରେ ଲେଖିବ। ହେଲା ପିଲାଏ, ଆଜି ତ ଆମେ ଏତେ ପଢ଼ିଲା। ପଢ଼ିବା ପରେ ଆମେ କ'ଣ କ'ଣ ଶିଖିଲା ଆମେ ଜାଣିବା ଦରକାର। ଆମେ କ'ଣ ଶିଖିଲେ ଦେଖ, ପ୍ରଥମ ପଏଣ୍ଟ ଦେଖ, ପ୍ରଥମ ବିନ୍ଦୁରେ କ'ଣ ଅଛି? ମନ୍ଦ ଅଭ୍ୟାସ, ମନ୍ଦ ବ୍ୟବହାର ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର କ୍ଷତି କରିଥାଏ। 2 ନମ୍ବର ବିନ୍ଦୁ ଦେଖ, ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ହେଉଛି ମନ୍ଦ ଅଭ୍ୟାସ। 3 ନମ୍ବର ବିନ୍ଦୁ ଦେଖ, ଅସତ୍ ଚରିତ୍ର ବ୍ୟକ୍ତିମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି। 4 ନମ୍ବର ବିନ୍ଦୁ ଦେଖ, ଚୋରି, ଡକାୟତି, ହିଂସାତ୍ମକ କାର୍ଯ୍ୟ, ଅନଧିକାର ପ୍ରବେଶ, ମଦ ପିଇ ଗାଡ଼ି ଚଳାଇବା ଆଦି ଅପରାଧମୂଳକ କାର୍ଯ୍ୟ ଅଟେ। ତାପରେ ଦେଖ, ଶେଷ ବିନ୍ଦୁରେ ଅଛି, ଅପରାଧ ନିରାକରଣ ପାଇଁ ଅନେକ ଗୁଡ଼ିଏ ପନ୍ଥା ରହିଛି, ତାହାକୁ ଅନୁସରଣ କରି ଆମେ ଅପରାଧକୁ କମାଇ ପାରିବା। ହେଲା ପିଲାଏ, ଆମେ ଏଗୁଡ଼ିକ ସବୁ ଶିଖିଲା। ଆମେ ଆଉ କ'ଣ ଜାଣିଲା? ମନ୍ଦ ଅଭ୍ୟାସ କ'ଣ, ଭଲ ଅଭ୍ୟାସ କ'ଣ, ସାମାଜିକ ଶୃଙ୍ଖଳା, ଆଉ ମନ୍ଦ ଅଭ୍ୟାସର ଅର୍ଥ ହେଲା ଅପରାଧମୂଳକ କାମ ଏବଂ ଏହି ଅପରାଧମୂଳକ କାମକୁ ଆମେ କିପରି ନିବୃତ୍ତି ପାଇବା, ଏହାର ନିରାକରଣ କିପରି କରିବା ଏବଂ ଏହିସବୁ ବିଷୟରେ ଆମେ ଆଜି ଜାଣିଲା ଏବଂ ସମାଜରେ କିଭଳି ଭାବରେ ଆମେ ରହିବା ଏବଂ ଭଲ କାମ କଲେ ଆମକୁ କିପରି ସମସ୍ତେ ଭଲ ପାଇବେ ଏବଂ ମନ୍ଦ କାମ କଲେ କିପରି ଦେଶର କ୍ଷତି ହେବା ସଙ୍ଗେ ସଙ୍ଗେ ସମାଜର କ୍ଷତି ହୁଏ ଏବଂ ସମାଜର କ୍ଷତି ହେବା ସଙ୍ଗେ ସଙ୍ଗେ ନିଜର ମଧ୍ୟ କ୍ଷତି ହୋଇଥାଏ ବୋଲି ଆମେ ଜାଣିଲା। ହେଲା ପିଲାଏ, ତୁମେ ସବୁ ଜାଣିଗଲ। ତାହେଲେ ବର୍ତ୍ତମାନ ମୁଁ ତୁମକୁ କିଛିଟା ଗୃହ କାର୍ଯ୍ୟ ଦେଉଛି। ଦେଖ, ତୁମକୁ ତିନୋଟି ପ୍ରଶ୍ନ ଦେଉଛି, ତୁମେମାନେ ନିଜ ମନରୁ ଭାବିକରି ଲେଖିବ ଏବଂ ମୋତେ ନେକ୍ସଟ କ୍ଲାସ୍ରେ ତାହା ଦେଖେଇବ। ପ୍ରଥମ ପ୍ରଶ୍ନଟି ଦେଖ, ତୁମ ସାଙ୍ଗ ଚୋରି କରୁଥିଲେ ତୁମେ କି ପଦକ୍ଷେପ ନେବ? ତୁମ ପଡ଼ିଶା ଘରେ ସବୁବେଳେ ଗଣ୍ଡଗୋଳ କରୁଥିଲେ ତୁମେ କ'ଣ କରିବ? ତାପରେ ଦେଖ, ତୃତୀୟ ପ୍ରଶ୍ନଟି ଏବେ ଆମର ବର୍ତ୍ତମାନର ପରିସ୍ଥିତିକୁ ନେଇ ମୁଁ ଦେଇଛି। ଦେଖ, କୋଭିଡ଼-19ରୁ ସୁରକ୍ଷିତ ରହିବାକୁ କ'ଣ ସବୁ କାମ କରିବ? ଆମେ କୋଭିଡ଼-19ରୁ ରକ୍ଷା ପାଇବା ପାଇଁ କ'ଣ ସବୁ କଲେ ଆମେ ସୁରକ୍ଷିତ ରହିବା, ସେଇ ପଏଣ୍ଟ ତୁମେ ତ ଦେଖୁଛ, ଏବେ ଦୂରଦର୍ଶନରେ ବି ଦେଖାଯାଉଛି, ସବୁବେଳେ ଆମକୁ ସମସ୍ତେ କହୁଛନ୍ତି ମଧ୍ୟ। ତେଣୁ ଏ ବିଷୟରେ ତୁମେ ସୁନ୍ଦର ଭାବରେ ସୁନ୍ଦର ହସ୍ତାକ୍ଷରରେ ଲେଖିକରି ମୋତେ ତୁମେ ନେକ୍ସଟ କ୍ଲାସ୍ରେ ଦେଖାଇବ। ଧନ୍ୟବାଦ।